ଆମ ନିଆଳି ବି ଲୋକ ମରିଯାଇଥିଲେ, ପରିବାରର ତିନି ଚାରି ଜଣ ପବନରେ ଯାଉଥିଲେ। ସରକାର ଚାହୁଁଛନ୍ତି ଗୋଟେ ଲୋକର ଜୀବନ ପ୍ରତି ଦ୍ୱିତୀୟ ଖଣ୍ଡିଆ ଖାବରା କ୍ଷତି। ଲାଇନ୍ ନଷ୍ଟ। ଆଗୁଆ ଶୁଣୁ, ଆମେ ଆସିବାର କାରଣ, ଯଦି 99 ମସିହା ବାତ୍ୟା କେଡ଼ ହେଇଥିଲା, ଲୋକ ମରୁଥିଲେ। ଯଦି ପବନ ପାଣି ଜୋର ହେଲା, ଛାତ ଘରେ ରହିଯିବ, ଚାଳ ଘରେ ରହିବ ନାହିଁ। ନାଇଁ ତ ନିହାତି ଅସୁବିଧା ହେଲେ ସରକାର ଆମର ହାଇସ୍କୁଲ, ଆମର ଗର୍ଲସ ସ୍କୁଲ, ଦୁଇ ଜାଗାରେ ଆଶ୍ରୟସ୍ଥଳୀ କରିଛନ୍ତି। ଯଦି ଅଧିକା ପାଣି ପବନ ହେବ, ସେଠିକି ପଳେଇଲେ ସେଠି ରନ୍ଧା ଖାଦ୍ୟ ବି ଦିଆ ହବ। ନିହାତି ଅସୁବିଧା ହେଲେ ତମେ ପଳେଇବ, ରହିବନି ଘରେ। ହେଲା, ମାନେ ସରକାର କହୁଛନ୍ତି ଲୋକଙ୍କୁ ସୂଚନା କରିବା ପାଇଁ, ତମେ ଜାଣିଥିଲ ଆଉ ଲୋକମାନଙ୍କ ପ୍ରତି କହିଲି, ତୁ ଜାଣିଲୁ, ମାନେ ତମର ଇଏରେ ସମସ୍ତଙ୍କୁ କହିଦେବ।
ସମସ୍ତଙ୍କୁ କହିବି। ଆମର ହାଇସ୍କୁଲ।
ହଁ।
ହାଇସ୍କୁଲ। ଆଗ ଥିଲା କ'ଣ ଆଜବେଷ୍ଟ ଘର ଥିଲା, ଏବେ ସବୁ ଛାତ ହେଇଗଲାଣି। ସେଠି ପଳେଇ।
ପରିଚୟ ଟିକେ ଦିଅନ୍ତୁ।
ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ମହାବାତ୍ୟା ହେଇଥିଲା, ଆପଣ ବି ସଫର କରିଛନ୍ତି। ତ ଏ ଯେଉଁ ଅଛି ଦାନା, ଯେଉଁ ବାତ୍ୟା ଅଛି, ତ କ'ଣ କହିବେ?
ମହାବାତ୍ୟାରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହେଇଥିଲା। ନିଆଳି ପଞ୍ଚାୟତରେ ମଧ୍ୟ ଲୋକମାନେ, ଆମର ଏଇ ପାଖର ଲୋକ, 10 ନମ୍ବର ୱାର୍ଡ଼ର ଗୋଟେ ପରିବାରର 4-5 ଜଣ ମୃତ୍ୟୁବରଣ କରିଥିଲେ। ତାକୁ ଦୃଷ୍ଟିରେ ରଖି କେମିତି ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି, ଲୋକମାନଙ୍କୁ ସଚେତନ କରାଯାଉଛି। କେମିତି ସରକାରଙ୍କ ତରଫରୁ ଏଇଟା ଲୋକମାନଙ୍କୁ ସୂଚିତ କରିବା ପାଇଁକି ପ୍ରଚାର ପ୍ରସାର ଚାଲିଥିଲା ମଧ୍ୟ ଆମେ ପ୍ରତି ପରିବାର ପାଖରେ ପହଞ୍ଚି ଯେଉଁମାନେ ଅସୁରକ୍ଷିତ ଘରେ ଅଛନ୍ତି ତାଙ୍କୁ ଏହା କହିବା ଉଦ୍ଦେଶ୍ୟ, ବର୍ଷା ପବନ ହେଲେ ନିରାପଦ ଆଶ୍ରୟସ୍ଥଳୀ ପାଖରେ କୌଣସି ଛାତ ଘରେ ନିଅନ୍ତୁ, ନଚେତ୍ ପଞ୍ଚାୟତ ସ୍ତରରେ ଯେଉଁ ଦୁଇଟି ଆଶ୍ରୟସ୍ଥଳ ଆମର ନିଆଳି ହାଇସ୍କୁଲର ନୀଳମଣି ବାଳିକା ବିଦ୍ୟାଳୟକୁ ଚୟନ କରାଯାଇଛି, ସେଠିକି ଲୋକମାନେ ଯଦି ଯାଆନ୍ତି, ସେଠି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବ। ଆମର ହେଉଛି ଲୋକମାନଙ୍କ ପାଖରେ ସୂଚନା ଆଗ ପହଞ୍ଚୁ, ସୂଚନା ଲୋକମାନେ କେମିତି କ୍ଷୟକ୍ଷତି, ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ନ ହେଉ।
ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ଏଠି 60 65 ବର୍ଷ, 70 ବର୍ଷ ହେଇଗଲାଣି ରହିଲୁଣି। ଆଉ କେବଳ ସବୁ ବାତ୍ୟା, ଆଜିକି 5ଟା ବାତ୍ୟା ଦେଖି ସାରିଲୁଣି। କେବଳ ଆମେ ସେତେବେଳେ ବାତ୍ୟା ବୋଲିକିରି କିଛି ଜାଣିନଥିଲୁ। ଏବେ ଜାଣୁଛୁ ଯେ ବାତ୍ୟା, ମହାବାତ୍ୟା ଦେଖିଲା ପରେ ଆମେ ଜାଣିଲୁ ଯେ ଆମ ତ ଚାଳ ଘର ଦେଖୁଛନ୍ତି ଆପଣ, ସେ ଚାଳ ଘରେ ଆମେ ବର୍ତ୍ତମାନ କହୁଛି, ସରକାର କେଉଁଠି ଆମକୁ ଗୋଟେ ଜାଗାରେ ଥଇଥାନ କରିଦେଲେ ଆମେ ଟିକେ ସୁରକ୍ଷାରେ ରହିବୁ। ଏଇଆ ଆମର ସରକାରକୁ ଅନୁରୋଧ, ଆଶା।
ସରପଞ୍ଚ ଆସିଥିଲେ, ପୂର୍ବତନ ସରପଞ୍ଚ ବି ଆସିଥିଲେ।
ସରପଞ୍ଚ ଶୁଣନ୍ତୁ।
କ'ଣ କହିଲେ ଆପଣଙ୍କୁ?
ଆମକୁ କହିଲେ ଯେ ନୀଳମଣି ହାଇସ୍କୁଲ ନଚେତେ ଆମର ସେପଟରେ ଆଉ ଗୋଟେ କ'ଣ ସେଇ ସ୍କୁଲମାନଙ୍କୁ ଯିବାକୁ କହିଛନ୍ତି। ଆଉ ଚାଳ ଘର ତୁମର ମାନେ ରାତି ଅଧରେ କି ଦିନରେ କ'ଣ ହେବ କ'ଣ ନାହିଁ, ତୁମେ ଆଗରୁ ସତର୍କ ହେଇକିରି ପିଲା ଛୁଆ ସବୁ ଧରିକିରି ଯାଅ ବୋଲିକିରି କହୁଛନ୍ତି।
ବାତ୍ୟା ନାଁ ଶୁଣି କେତେ ଭୟଭୀତ ଅଛନ୍ତି?
ଭୟଭୀତ ମାନେ ମହାବାତ୍ୟା ଆମେ ଶୁଣି ଦେଖିଛୁ ଆଖିରେ, ମାନେ ଆମେ ଆଖିରେ ଲିଭେଇଛୁ, ମାନେ ସେଥିପାଇଁ ଭୟରେ ଆମେ ଏବେ ମାନେ ଆମ ଜୀବନ ଖାଲି ଥରହର ହେଉଛି। ବାତ୍ୟା ଆମେ 5ଟା ବାତ୍ୟା ଦେଖି ସାରିଲୁଣି। ଏବେ ଆମ ଜୀବନ ଖାଲି କଲବଲ ହେଉଛି। ଆମେ କେଉଁଠି ଭଲରେ ରହିବୁ, କ'ଣ କରିବୁ, କ'ଣ ଖାଇବାକୁ କେଉଁଠି ମିଳିବ, କ'ଣ ହେବ, ସେଥିପାଇଁ ଆମେ କହୁଛି ବର୍ତ୍ତମାନ ଯେଉଁ ଆଶ୍ୱାସନ ଏଇଟା ଆମକୁ ମାନେ ଯେଉଁଠି କହିବେ ସେଇଠି ଆମେ ଗୋଟେ ଜାଗାରେ ରହିବୁ। ଏତିକି ମୋର ଅନୁରୋଧ।